ଚନ୍ଦ୍ରପୃଷ୍ଠରେ ଶୋଇପଡ଼ିଲେ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ। ଆଉ ଜହ୍ନରୁ ଆସିପାରିବନି କୌଣସି ତଥ୍ୟ। କଣ ଏବେ ଇସ୍ରୋର ମୁନ୍ ମିଶନ ଶେଷ ହୋଇଯିବ କି? କଣ ପାଇଁ ଚନ୍ଦ୍ରପୃଷ୍ଠରେ ଶୋଇପଡ଼ିଲେ ବିକ୍ରମ ପ୍ରଜ୍ଞାନ? ଚନ୍ଦ୍ରରେ କଣ ସବୁ ଅଛି, କଣ ସବୁ ମିଳିପାରିବ ଚନ୍ଦ୍ରରୁ ଆମକୁ, ସେ ସବୁର ରହସ୍ୟ ଭେଦିବା ପାଇଁ ଜହ୍ନକୁ ଯାଇଥିଲା ଚନ୍ଦ୍ରଜାନ ୩। ଇସ୍ରୋ ପକ୍ଷରୁ ପଠାଯାଇଥିବା ଚନ୍ଦ୍ରଜାନ ୩ ସଫଳ ହେବା ଜରୁରୀ ଥିଲା, ଆଉ ସଫଳତା ମଧ୍ୟ ପାଇଲା। ସଫଳତା ପାଇବା ପରେ 14 ଦିନ ପର୍ଯ୍ୟନ୍ତ ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ବୁଲି ସବୁ ତଥ୍ୟ ସଂଗ୍ରହ କଲେ, ଆଉ ବିକ୍ରମ ଯୋଗେ ପୃଥିବୀକୁ ସବୁ ସୂଚନା ପଠାଇଲେ। ଏ ପରୀକ୍ଷା ଏତେ ସହଜ ନଥିଲା। ବହୁ ପରିଶ୍ରମ ପରେ ମନରେ ବିଶ୍ୱାସ ରଖି ଚେଷ୍ଟା କଲେ, ଆଉ ତାପରେ ସଫଳତା ମିଳିଲା। କିନ୍ତୁ ସବୁ ଜିନିଷର ଆରମ୍ଭ ଥିଲେ ଶେଷ ବି ଅଛି। ସେହିପରି ଚନ୍ଦ୍ରଯାନ ୩ର ବି ଶେଷ ସମୟ ଆସିଛି। କୁହାଯାଉଛି ଆଜି ହେଉଛି ରୋଭର ପ୍ରଜ୍ଞାନର ଶେଷ ଦିନ। କାଲିଠୁ ଆଉ କୌଣସି ସୂଚନା ପଠେଇବ ନାହିଁ ରୋଭର ପ୍ରଜ୍ଞାନ। ତାଙ୍କ ଜୀବନ କାଳ କୁଆଡ଼େ ଶେଷ ହୋଇଯିବ। ତେବେ ଆସନ୍ତା ସୋମବାରରୁ ଚନ୍ଦ୍ରର କୌଣସି ତଥ୍ୟ ପାଇବ ନାହିଁ ଇସ୍ରୋ। ଇସ୍ରୋର ମୁନ୍ ମିଶନ ଶେଷ ହୋଇଯିବ। ତେବେ ଏହି 14 ଦିନ ଅବଧି ବିଷୟରେ ଇସ୍ରୋ ବୈଜ୍ଞାନିକ ମଧ୍ୟ କହିଥିଲେ। ହେଲେ କଣ ପାଇଁ ଏତିକି ଦିନ ରହିଛି ଜାଣିଛନ୍ତି କି? ତେବେ ଏହା ପଛରେ ମୁଖ୍ୟ କାରଣ ସୂର୍ଯ୍ୟଙ୍କର ରଶ୍ମି। ପୃଥିବୀ ପୃଷ୍ଠରେ ପଡୁଥିବା ସୂର୍ଯ୍ୟକିରଣ ଚନ୍ଦ୍ର ପୃଷ୍ଠରେ ପଡୁଥିବା ସୂର୍ଯ୍ୟକିରଣଠାରୁ ସମ୍ପୂର୍ଣ୍ଣ ଅଲଗା ଭାବରେ ପଡ଼େ। ଯେପରି ପୃଥିବୀରେ ସବୁଦିନ ସୂର୍ଯ୍ୟଙ୍କ କିରଣ ପଡ଼େ, ସେହିପରି ଚନ୍ଦ୍ରପୃଷ୍ଠରେ ପଡ଼ିନଥାଏ। ବରଂ ଚନ୍ଦ୍ରପୃଷ୍ଠରେ 14 ଦିନ ଅନ୍ଧାର ହେଲେ 14 ଦିନ ଖରା ପଡ଼ିଥାଏ। ପୃଥିବୀର ଗୋଟିଏ ଦିନ ଚନ୍ଦ୍ରର 14 ଦିନ ସହ ସମାନ। ଆଉ ଯେତେବେଳେ ବିକ୍ରମ ସେଠାରେ ଲ୍ୟାଣ୍ଡ କରିଥିଲା, ସେତେବେଳେ ଚନ୍ଦ୍ରରେ ଖରା ପଡ଼ିବା ଆରମ୍ଭ ହୋଇଥିଲା। ଅର୍ଥାତ୍ ଗତ 13 ଦିନ ହେଲାଣି ଚନ୍ଦ୍ରରେ ଖରା ପଡୁଛି। ଆଉ ଆଜିଠାରୁ ଚନ୍ଦ୍ରରେ ଖରା ପଡ଼ିବା ବନ୍ଦ ହୋଇଛି। ଯେହେତୁ ବିକ୍ରମ ପ୍ରଜ୍ଞାନ ସୂର୍ଯ୍ୟଙ୍କ ରଶ୍ମିରେ ଚାର୍ଜ ହୋଇ କାମ କରୁଥିଲେ, ତେଣୁ ଖରା ନ ପଡ଼ିଲେ ସେମାନେ ଆଉ ଶକ୍ତି ପାଇପାରିବେ ନାହିଁ। ସୋଲାର ପାୱାର ନ ପାଇବାରୁ ସେମାନେ ନଷ୍ଟ ହୋଇଯିବେ। ତେଣୁ ତା ପୂର୍ବରୁ ରୋଭର ପ୍ରଜ୍ଞାନକୁ ଦିଆଯାଇଥିବା କାର୍ଯ୍ୟ ସମ୍ପୂର୍ଣ୍ଣ କରିଛନ୍ତି। ଏହାପରେ ଇସ୍ରୋ ପକ୍ଷରୁ ରୋଭର ପ୍ରଜ୍ଞାନକୁ ସୁରକ୍ଷିତ ସ୍ଥାନରେ ରଖି ଶୁଆଇ ଦିଆଯାଇଛି। ଏହାକୁ ଏବେ ସୁରକ୍ଷିତ ସ୍ଥାନରେ ପାର୍କ କରାଯାଇଛି ଓ ଏହା ସ୍ଲିପ୍ ମୋଡ୍ ରହିଛି। ଏଥିରେ ଥିବା ଏପିଏକ୍ସଏସ୍ ଓ ଏଲ୍ଆଇବିଏସ୍ ଅପଲୋଡକୁ ବନ୍ଦ କରିଦିଆଯାଇଛି। ପେଲୋଡଗୁଡ଼ିକରେ ଥିବା ତଥ୍ୟ ଲ୍ୟାଣ୍ଡର ମଧ୍ୟରେ ପୃଥିବୀକୁ ଆସିବ। ଇସ୍ରୋ ପକ୍ଷରୁ ଆହୁରି କୁହାଯାଇଛି ଯେ ରୋଭର ପ୍ରଜ୍ଞାନରେ ଥିବା ବ୍ୟାଟେରୀ ଏବେ ଫୁଲ୍ ରହିଛି। ସେପ୍ଟେମ୍ବର 22 ତାରିଖରେ ପୁଣି ସୂର୍ଯ୍ୟୋଦୟ ହେବାକୁ ଥିବା ବେଳେ ରୋଭରରେ ଥିବା ସୋଲାର ପ୍ୟାନେଲ ଆଲୋକ ଗ୍ରହଣ କରିବ ବୋଲି ଆଶା ମଧ୍ୟ କରାଯାଉଛି। ରିସିଭରକୁ ଅନ୍ ରଖାଯାଇଛି। ଇସ୍ରୋ ଆଶା ରଖିଛି ଯେ ପୁଣି ଯେତେବେଳେ ସୂର୍ଯ୍ୟୋଦୟ ହେବ, ସେତେବେଳେ ରୋଭର ପ୍ରଜ୍ଞାନ ଆଉ କିଛି କାର୍ଯ୍ୟ ସମ୍ପାଦନ କରିପାରିବ। ଯଦି ତାହା ଆଉ କିଛି କରିପାରିବ ନାହିଁ, ତାହେଲେ ସେଠାରେ ସବୁଦିନ ପାଇଁ ଭାରତର ଆମ୍ବାସେଡର ଭାବେ ରହିଯିବ। 26 କେଜି ଓଜନ ଓ 6 ଚକ ବିଶିଷ୍ଟ ରୋଭର ଚନ୍ଦ୍ରପୃଷ୍ଠରେ 100 ମିଟରରୁ ଅଧିକ ବାଟ ଗଡ଼ିବା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ଯେଉଁ ସ୍ଥାନରେ ସେ ରହିଛି, ସେଠାରେ ସଲଫର ସହିତ aluminium, calcium, ferrous, chromium, titanium, manganese, silicon, ଅକ୍ସିଜେନର ସନ୍ଧାନ କରିଛି। ତେବେ ଆଗାମୀ 14 ଦିନର ଅପେକ୍ଷାରେ ଏବେ ରୋଭର ପ୍ରଜ୍ଞାନ। ପୁଣି 14 ଦିନ ପାର ହୋଇଗଲେ ତଥ୍ୟ ଦେଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବ।